ଜାଣିବା ଜର୍ମାନ ମିଳିମିଳା ରୋଗ କ'ଣ ଏବଂ ଏହି ରୋଗର କ'ଣ ସବୁ ଲକ୍ଷଣ ଥାଏ। ଏହି ରୋଗ ଏମିତି ଏକ ରୋଗ ଯାହାକି ଛୋଟ ବଡ଼ ବୟସ୍କ ସମସ୍ତଙ୍କୁ ହୋଇଥାଏ। ଏହା ଗୋଟେ ସଂକ୍ରମଣ ରୋଗ। ଏହି ରୋଗ ହେଲେ ଦେହ ସାରା ଲାଲ ଲାଲ ଫଳିଯାଏ ଓ ସେଗୁଡ଼ାକ ଧୀରେ ଧୀରେ ଦେହର ଚାରିଆଡ଼େ ବ୍ୟାପିଯାଏ। ଯଦି ଏହି ରୋଗ କୌଣସି ଗର୍ଭବତୀ ମହିଳାଙ୍କୁ ହୁଏ ତ ଡାକ୍ତର ଗର୍ଭନଷ୍ଟ କରିବାକୁ ପରାମର୍ଶ କରନ୍ତି, କାରଣ ଯଦି ଗର୍ଭରେ ପିଲା ଥିବାବେଳେ ମାଆକୁ ଏହି ରୋଗ ହୁଏ, ତାହେଲେ ସେ ପିଲା ଜନ୍ମ ହେବା ପରେ ମୂକ, ବଧିର, ମୋତିଆବିନ୍ଦୁ କି ହୃଦରୋଗ ହେବାର ସମ୍ଭାବନା ଥାଏ। ତେବେ ଆଜି ଆସନ୍ତୁ ଜାଣିବା ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ। ଯେତେବେଳେ ଏହି ରୋଗ ହେବା ଆରମ୍ଭ ହୁଏ, ଏହା 14ରୁ 21 ଦିନ ପରେ ଚାରିଆଡ଼େ ବ୍ୟାପିଯାଏ। ଏହି ରୋଗ ହେଲେ ଦେହରେ ଲାଲ ଲାଲ ଫଳିଯାଏ। ଏହି ଲାଲ ଲାଲ ଫଳିବା ମୁହଁରୁ ଆରମ୍ଭ ହୋଇ ଅଙ୍ଗ ପ୍ରତ୍ୟଙ୍ଗ ଚାରିଆଡ଼େ ବ୍ୟାପିଥାଏ। ଫଳିବାର 3-4 ଦିନ ପରେ ଏହା ଦେଖାଯାଏନି, କିନ୍ତୁ ଫଳିଥିବା ଜାଗା କୁଣ୍ଡେଇ ହୁଏ। ମୁଣ୍ଡ ବିନ୍ଧିବା ସହ ଦେହରେ ହାଲକା ଜ୍ୱର ରହିଥାଏ। ଆଖି ଲାଲ ଲାଲ ଦେଖାଯାଇଥାଏ। ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହୋଇଥାଏ। ସାଧାରଣତଃ ଏହି ରୋଗ ଇନଫେକ୍ସନ୍ ଦ୍ୱାରା ହୋଇଥାଏ। ଏହା ପ୍ରାୟତଃ 40 ବର୍ଷ ଉପର ଲୋକଙ୍କୁ ହୋଇଥାଏ। ଏହା ଏକ ସଂକ୍ରମିତ ରୋଗ ହୋଇଥିବାରୁ ଏହା କଫ, ଛିଙ୍କ ଦ୍ୱାରା ବ୍ୟାପିଥାଏ। ଏହି ରୋଗ ପବନରେ ଚାରିଆଡ଼େ ବ୍ୟାପିଯାଏ। ରୋଗ ଆରମ୍ଭ ହେବାର 5-7 ମିନିଟ୍ ଭିତରେ ଏହି ଭୂତାଣୁ ଶରୀରରେ ରକ୍ତରେ ପ୍ରବେଶ କରିଥାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଜର୍ମାନୀ ମିଳିମିଳାର ଲକ୍ଷଣ ସବୁ କ'ଣ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଏହି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। Thank you.